ଜାଲ ସାର୍ଟିଫିକେଟ୍ ଦେଇ ଖେଳିବା ପଡ଼ିଲା ମହଙ୍ଗା। 34 କ୍ରିକେଟର ଏବଂ ଆଥଲେଟ୍ଙ୍କ ଉପରେ ସିବିଆଇ ଖଣ୍ଡା, ମିଳିଲା ଜାଲିଆତିର ଦସ୍ତାବିଜ। ସନ୍ଦେହରେ ଓସିଏ ସର୍ବେସର୍ବାଙ୍କ ଭୂମିକା। ବଣୁଆ ଅନ୍ଧାରରେ କୋକୁଆ ଭୟ ଖେଳାଇଥିଲେ ସୁରକ୍ଷାକର୍ମୀ। ବନ୍ଧୁକର ଭୟ ଦେଖାଇ ପ୍ରମାଣ ନଷ୍ଟ ପାଇଁ କରିଥିଲେ ଉଦ୍ୟମ। ରାତିସାରା କରିଥିଲେ ଘେରାବନ୍ଦୀ। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ସତ କାହାଣୀ। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ ପରେ ସରକାରଙ୍କୁ ଏନସିଏସଟିଙ୍କ ପ୍ରଶ୍ନ, ଅଟୋରେ ଯାଆନ୍ତି କି ମାଓବାଦୀ? ସେପଟେ ଗୁଳିକାଣ୍ଡରୁ ନଜର ହଟାଇବାକୁ ପୋଲିସକୁ ମୋହରା ବନାଇଲେ ସରକାର। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବାକୁ ଉଚ୍ଛନ୍ନ କାଳିଆର ମନ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲିରେ ସନ୍ଧ୍ୟା ଦର୍ଶନ। ବିଜେଡି ମନ୍ତ୍ରୀଙ୍କୁ ଗୋଡ଼ାଉଛି ବରଗଡ଼ର ବିବାଦର ଭୂତ। ଅଣ୍ଡାମାଡ଼ ପରେ କଳା ପତାକାର ଭୟ। ଜଳେଶ୍ୱରରେ ଖଣିମନ୍ତ୍ରୀଙ୍କୁ ବିରୋଧ। ବିଜେଡି ବିଜେପି ମୁହାଁମୁହିଁ। ରାଜଧାନୀ ଏକ୍ସପ୍ରେସରେ ଆତଙ୍କବାଦୀ। ରିମାଣ୍ଡ ସରିବା ପରେ ଟ୍ରେନ୍ ଯୋଗେ ନିଆଗଲା ଦିଲ୍ଲୀ। କାଲି କୋର୍ଟରେ ହାଜର ହେବେ ଅବ୍ଦୁର ରେହମାନ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜାଲିଆତିର ମାୟାଜାଲରେ କ୍ରିକେଟ। ଜାଲ ବୟସ ପ୍ରମାଣପତ୍ର ଦେଇ ଜୁନିୟର ଟିମ୍ରେ କ୍ରିକେଟ ଖେଳୁଛନ୍ତି ଓଡ଼ିଆ କ୍ରିକେଟର। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛି ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ପ୍ରାଥମିକ ଅନୁସନ୍ଧାନରୁ ବହୁ ଖେଳାଳି ଜାଲିଆତି କରିଥିବା ନେଇ ସୁରାକ ମିଳିଛି। ଏହାପରେ ଖେଳାଳିଙ୍କ ସମ୍ପର୍କରେ ଓସିଏକୁ ତଥ୍ୟ ମାଗିଛି ସିବିଆଇ। କ୍ରିକେଟରେ କଳଙ୍କ, କାନରେ ଓଡ଼ିଆ କ୍ରିକେଟର, ଭଦ୍ରଲୋକଙ୍କ ଖେଳରେ ଅଭଦ୍ରାମୀ। ବୟସ ଜାଲିଆତି କରି ଦଳରେ ସାମିଲ ହୋଇଛନ୍ତି ଖେଳାଳି। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛି ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଏ ହେଉଛି ସେହି କପି, ଯେଉଁଥିରେ ବିସିସିଆଇ, ସିବିଆଇ, କ୍ରାଇମବ୍ରାଞ୍ଚ, ଓସିଏ ଏବଂ ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରିଛି ସଂଗଠନ। ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ କଟକ ଜିଲ୍ଲା ଟିମ୍ରେ ଖେଳୁଥିବା 19 ବର୍ଷରୁ କମ୍ ଏବଂ 16 ବର୍ଷରୁ କମ୍ ଖେଳାଳିଙ୍କ ତଥ୍ୟ ମାଗିଛି ଓସିଏ। ଖେଳାଳିଙ୍କର ବୟସ ପ୍ରମାଣପତ୍ର ସମେତ ବିଭିନ୍ନ ତଥ୍ୟ ମାଗିଛି ଓସିଏ। ଆଉ ଇଏ ହେଉଛି ତାର ନକଲ କପି। ତେବେ ସମସ୍ତ ଖେଳାଳି ସତ୍ୟପାଠ ଦାଖଲ କରିନାହାନ୍ତି। ପ୍ରାଥମିକ ଅନୁସନ୍ଧାନରୁ ବହୁ ଖେଳାଳି ଜାଲିଆତି କରିଥିବା ନେଇ ପ୍ରମାଣ ମିଳିବା ପରେ ଅଭିଯୁକ୍ତ ଖେଳାଳିଙ୍କ ସମ୍ପର୍କରେ ଓସିଏକୁ ତଥ୍ୟ ମାଗିଛି ସିବିଆଇ।
ଏବଂ ଅଲ୍ ଇଣ୍ଡିଆ ବିସିସିଆଇ ଯେଉଁ ଗାଇଡ଼ଲାଇନ୍ କରିଛି, ସେ ଗାଇଡ଼ଲାଇନ୍କୁ ଏମାନେ ପୁରାପୁରି ଭାୟୋଲେଟ୍ କରିଛନ୍ତି ଏବଂ ଭାୟୋଲେଟ୍ କରିକିରି ଯେଉଁ ଭେରିଫିକେସନ୍ ହେବା କଥା, ତାଙ୍କର birth certificate, residential certificate, college leaving certificate, PAN card ସବୁକୁ ଜାଲିଆତି ହେଇଛି ଏବଂ ସେ ଜାଲିଆତିରେ ପୁରାପୁରି ବିସିସିଆଇ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପୃକ୍ତ ଅଛି।
ପ୍ରତିଯୋଗିତାରେ ସାମିଲ ହେଉଥିବା ଖେଳାଳିଙ୍କ ପାଇଁ ବିସିସିଆଇ ପକ୍ଷରୁ ରହିଥିବା କୋଡ୍ ଆଣ୍ଡ କଣ୍ଡକ୍ଟରେ ଖେଳାଳିମାନେ ସମସ୍ତ ତଥ୍ୟ ରଖିବା ନେଇ ଆଇନ ଥିଲେ ସୁଦ୍ଧା କେଉଁ ପରିସ୍ଥିତିରେ ବିନା ପ୍ରମାଣପତ୍ରରେ ଖେଳିବାକୁ ଅନୁମତି ପ୍ରଦାନ କରିଥିଲା, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଏହି ଅଭିଯୋଗରୁ ନିଜ ମୁଣ୍ଡରୁ ଅଠା ଛଡ଼ାଇ ନେବାକୁ ପ୍ରୟାସ କରିଛି ଓସିଏ। ସିବିଆଇର ତଦନ୍ତରେ ସହଯୋଗ କରିବୁ ଏବଂ ଯିଏ ଦୋଷ କରିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଓସିଏ ପକ୍ଷରୁ କୁହାଯାଇଛି।
ଏଗୁଡ଼ା ତ ଆମ ପକ୍ଷରେ ସମ୍ଭବ ନୁହେଁ ନା, ଏଗୁଡ଼ାକୁ ଯାଇକି ଇନକ୍ୱାରି କରିବା ସମ୍ଭବ ନୁହେଁ। ତେଣୁକରି ଆଫିଡେଭିଟ୍ଟା ମାଗିଦେଲେ ଫଳେ ପିଲା ଉପରେ ଯେତେବେଳେ ବୋଝ ପଡ଼ିବ, ନିଶ୍ଚୟ ସେ ମାନେ ସତଟା ପ୍ରକାଶ ପାଇବ। ସେଇଥିପାଇଁକା ଆମେ ପୁରା ଆଫିଡେଭିଟ୍ ମାଗିଦେଇଛୁ। ଏଇଟା ଗୋଟେ ଭଲ ମାନେ ଗୋଟେ ଶିକ୍ଷା ମିଳିଛି। ଏଇଟା କେବଳ ଏ ଲେବୁଲରେ ହେଲେ ହେବନି, ଏଇଟା ପୁରା ଥ୍ରୁ ଆଉଟ୍ ବିସିସିଆଇରେ ଯେତେକ ଆଫିଲିଏଟେଡ୍ ୟୁନିଟ୍ ଅଛି ସବୁ ସଂସ୍ଥା ପାଇଁ ମାନେ ଏଇ ଲାଗୁ ହେଲେ ଏଇଟା ଗୋଟେ କ୍ଲିନ୍ ହେଇଯିବା ଉଚିତ। ଏବଂ 19 ପିଲା 19ରେ ଖେଳିବେ, 16 ପିଲା 16ରେ ଖେଳିବେ, 23 ପିଲା 23ରେ ଖେଳିବେ।
ଅସାଧୁ ଖେଳାଳିଙ୍କର ଏହି ଜାଲିଆତି ପାଇଁ ବଳି ପଡୁଛନ୍ତି ବହୁ ପ୍ରତିଭାବାନ ଯୁବ ଖେଳାଳି। ଆଉ କିଛି ପ୍ରମାଣପତ୍ର ଦେଇ କୋଳି ଖାଇ ମଞ୍ଜି ପୋତିଲା ଶୈଳୀରେ ଦୀର୍ଘ ବର୍ଷ ଧରି ଦଳରେ ଆସ୍ଥାନ ଜମାଇ ରଖିଛନ୍ତି କିଛି ଅସାଧୁ ଖେଳାଳି। କଟକରୁ ଦୀପେଶ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯିବା ପରବର୍ତ୍ତୀ ଖବରକୁ। ପୋଲିସ କହୁଛି ଗୁଳି ବିନିମୟ, ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏକପାଖିଆ ଗୁଳିମାଡ଼। ଯଦିଓ ସତ କଣ ସମସ୍ତଙ୍କୁ ଜଣାଅଛି, ତେବେ ବଦନାମ ଭୟରେ ସରକାର କନ୍ଧମାଳ ଗୁଳିକାଣ୍ଡ ଘଟଣା ଉପରେ ପରଦା ଢାଙ୍କି ଦେବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆମେ ଆଜି କହିବୁ ଏମିତି ଏକ କାହାଣୀ, ଯାହା ସେଦିନ ରାତିର ସବୁ ରହସ୍ୟକୁ ଖୋଲିଦେବ। ଗୁମୁଟୁ ମାହାରେ ଗୁଳି ଫୁଟିବା ପରେ କେମିତି ଥିଲା ପରିସ୍ଥିତି, ରାତିରେ ମୃତାହତ ଜଙ୍ଗଲରୁ ଗାଁ ଭିତରକୁ ଗଲେ କେମିତି, ଦେଖନ୍ତୁ ଗୁମୁଟୁ ମାହାର ସତ କାହାଣୀ।
8 ଜୁଲାଇ 2016, ରାତି ବେଶୀ ହୋଇନଥିଲା, ହେଲେ ଚାରିଆଡ଼େ ବଣୁଆ ଅନ୍ଧାରର କୋକୁଆ ଭୟ। ବାଲିଗୁଡ଼ାରୁ ଘରକୁ ଫେରୁଥିଲେ ଗୁମୁଡୁମାହା ଗ୍ରାମବାସୀ। ରାସ୍ତା ତ ନୁହେଁ, ଦୁଇଟି ଅଟୋ ମୃତ୍ୟୁର ସେତୁକୁ ପାର କରୁଥିଲା। ଆଉ ଏ ସମୟରେ ହଠାତ୍ ହୋଇଥିଲା ଗୁଳିକାଣ୍ଡ। ମାଓବାଦୀ ଭାବି ଗ୍ରାମବାସୀଙ୍କ ଉପରେ ଅଚାନକ ଗୁଳିମାଡ଼ କରିଥିଲେ ସୁରକ୍ଷାକର୍ମୀ। କନ୍ଧମାଳର ଏ ଅଭାବନୀୟ କାହାଣୀ ଏବେ ସାରା ଦେଶ ଜାଣିସାରିଲାଣି। ହେଲେ ଗୁଳିକାଣ୍ଡ ପରର କାହାଣୀ ୟାଠାରୁ ବି ଆହୁରି ଭୟଙ୍କର। ଗୁଳିମାଡ଼ରେ ମଲେ 5, ଅଧା ମଲା ହେଲେ 5। ବଞ୍ଚି ଯାଇଥିବା ଲୋକେ ଧାଇଁଥିଲେ ଗାଁ ଭିତରକୁ। କିଛି ସମୟ ପରେ ଗ୍ରାମବାସୀଙ୍କୁ ସାଥିରେ ନେଇ ଏହି କଲଭର୍ଟ ନିକଟକୁ ଆସିଲେ। ଅନ୍ଧାର ରାତିରେ ଏମିତି ମଶାଲ ଧରି। ହେଲେ ସେତେବେଳକୁ ଅମାନୁଷିକ ଭାବେ ହତ୍ୟା କରିଥିବା ସୁରକ୍ଷାକର୍ମୀ ମୃତାହତଙ୍କୁ ଘେରାବନ୍ଦୀ କରି ରଖିଥିଲେ।
ଫାୟାରିଂ କରିଦେଲେ ଆଉ କେତେ ଜଣ ତ ଆମେ କଷିକି ପଲେଇଲୁ। ଆଉ ଘରକୁ ଯାଇ କାନ୍ଦି କାନ୍ଦି ଗଲୁ। ଆମେ ଘରକୁ ଯାଇକି ଆଉ ଥରେ ଦେଖିବା ପାଇଁ ଆସିଲୁ, ସେଇଠି ପୁରା CRP ଗିରଫ କରି ରହିଥିଲେ। ତାଙ୍କେ କହିଲେ ଇଆଡ଼େ ଆସ ନାହିଁ, ଏ ବୋମା ଫୋମା ବି ସେଟିଂ କରିଥିବେ, ଆମେ କ'ଣ ଇନକାର କରିବୁ ଆଉ।
ରକ୍ତ ଜୁଡୁବୁଡୁ ଜଙ୍ଗଲୀ ରାସ୍ତା ଉପରେ ମଶାଲ ଆଲୁଅ ଭିତରେ ସୁରକ୍ଷାକର୍ମୀ ଓ ଗ୍ରାମବାସୀଙ୍କ ଭିତରେ ଆରମ୍ଭ ହେଲା ଟଣାଓଟରା। କାରଣ ସେତେବେଳକୁ ବନ୍ଧୁକର ଭୟ ଦେଖାଇ ସୁରକ୍ଷାକର୍ମୀ ପ୍ରମାଣ ନଷ୍ଟର ଷଡ଼ଯନ୍ତ୍ର ରଚି ସାରିଥିଲେ।
ଆମକୁ ସେଇଠି ଯିବାକୁ ବି ଦେଉନଥିଲେ, ଆଉ ବାଧ୍ୟ ହେଇକି ସେଇଠୁ ଟିକେ ଆମକୁ ଛାଡ଼ିଦେଲେ। ତାପରେ ଆମେ ସେ ଲାଶ ବି ନେବାକୁ ଦେଲୁ ନାହିଁ, ଆଉ ଲାଶ ବି ନେବାର ହେଉଥିଲେ ସେମାନେ, ଆମେ ଲାଶ ନେବାକୁ ଦେଲୁ ନାହିଁ। ତାପରେ ଆମେ ସେଇଠି ରହିଲୁ।
ବିଳମ୍ବିତ ରାତିରେ ସୁରକ୍ଷାକର୍ମୀଙ୍କଠାରୁ ଗ୍ରାମବାସୀ ଛଡ଼ାଇ ଆଣିଥିଲେ ମୃତାହତଙ୍କୁ। ହେଲେ ରାତି ତମାମ ସୁରକ୍ଷାକର୍ମୀ ଘେରାଉ କରି ରଖିଥିଲେ ଗାଁ। ରାତିରୁ ଦିନ ହୋଇଗଲା, ହେଲେ ଗୁଳିଖିଆ ମଣିଷମାନେ ସେମିତି ଗାଁ ଭିତରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ସେଦିନ ରାତିରେ କେତେଥର ଚମକି ଉଠିଥିଲା ଗୁମୁଡୁମାହା, କେତେ ରାଉଣ୍ଡ ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। କେବଳ ମଣିଷ ନୁହେଁ, ଅଟୋ, ଗଛ ସବୁଠି କ୍ଷତ ଚିହ୍ନ। କିଛି ଖୋକା ଗାଁ ବାଲାଙ୍କ ପାଖରେ, କିଛି ପଡ଼ି ରହିଛି ଏବେ ବି। ହେଲେ ପ୍ରମାଣ ନଷ୍ଟ ପାଇଁ ଅନେକ ଖୋକାକୁ ଗୋଟାଇ ନେଇଛନ୍ତି ସୁରକ୍ଷାକର୍ମୀ।
ଗୁଳି ସବୁ ଗୋଟେଇଲେ, ତାପରେ ନେଇଗଲେ ଆଜ୍ଞା। ଆମକୁ ବମ୍ ଫମ୍ ରଖିଦେଇଥିବେ, ସେଟିଂ କରିଦେଇଥିବେ, ଚେକ୍ କରିଦେବୁ କ'ଣ କରିଦେବୁ କହିକି ସବୁ ଆଡ଼କୁ ଦେଖିଲେ, ଆସିଲେ ଯୋଉପଟୁ ମାରିଥିଲେ ସେପଟୁ ଆସିକି ସେ ଗୁଳି ସବୁ କାଢ଼ିକି ଧରିକି ପଳେଇଲେ।
ନିରୀହ ଲୋକଙ୍କ ଏ ବୟାନ କାହାଣୀ ନୁହେଁ, ସତ। ତେଣୁ ଅପେକ୍ଷା ଏ ସତକୁ ସରକାର ସ୍ୱୀକାର କରିପାରିବେ ତ? ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଙ୍ଗଲ ଭିତରେ ଅଟୋରେ ବସି କ'ଣ ମାଓବାଦୀ ଯାଆସ କରନ୍ତି? ଦିଲ୍ଲୀରୁ ଆସିଥିବା NCST ଅଧ୍ୟକ୍ଷଙ୍କର ଏହି ପ୍ରଶ୍ନ ଆଜି ସରକାରଙ୍କୁ ଘାଇଲା କରିଦେଇଛି। କାରଣ ଅଟୋରେ ଘରକୁ ଫେରୁଥିବା ବେଳେ ଗାଁ ଲୋକଙ୍କୁ ମାରି ଦେଇଛନ୍ତି ସୁରକ୍ଷାକର୍ମୀ। ସେପଟେ ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେବାକୁ 3 ମାସର କଣ୍ଟ ଦେଇଛନ୍ତି କମିଶନ ଅଧ୍ୟକ୍ଷ। ସେପଟେ ଗୁଳିକାଣ୍ଡର ଚକ୍ରବ୍ୟୁହରୁ ମୁକ୍ତି ପାଇବାକୁ ସରକାର ପୋଲିସ କାର୍ଡ ଖେଳିବା ଆରମ୍ଭ କରିଦେଇଛନ୍ତି। କାରଣ ଗୁଳି ଚଳାଇଥିବା ସୁରକ୍ଷାକର୍ମୀଙ୍କୁ କେହି ଦୋଷୀ କହିବା ପୂର୍ବରୁ ପୋଲିସ ସଂଘ କାର୍ଯ୍ୟାନୁଷ୍ଠାନ ଭୟରେ ଚେତାବନୀ ଦେବା ଆରମ୍ଭ କରିଦେଇଛି।
5 ମୃତ୍ୟୁକୁ ନେଇ 5 ତଦନ୍ତ କମିଟି। କେମିତି ଓ କେଉଁ ପରିସ୍ଥିତିରେ ମାରି ଦିଆଗଲା ନିରୀହ ଗ୍ରାମବାସୀଙ୍କୁ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ବାଲିଗୁଡ଼ାରେ ପହଞ୍ଚିଥିଲେ NCST ଅଧ୍ୟକ୍ଷ ରାମେଶ୍ୱର ଓରାନ। ଗୁଳିମାଡ଼ରେ ଆହତ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଆଲୋଚନା ପରେ ସେ ଉଠାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମାଓବାଦୀମାନେ ଅଟୋରେ ବସି ଯାଆସ କରୁଛନ୍ତି ବୋଲି କେମିତି ଭାବିଲେ ସୁରକ୍ଷାକର୍ମୀ? ଅପରେସନ ପୂର୍ବରୁ ସଠିକ୍ ଭାବେ ଏସଓପିକୁ ପାଳନ କରାଯାଇଛି କି? ଗୁଳିକାଣ୍ଡର 18 ଘଣ୍ଟା ପର୍ଯ୍ୟନ୍ତ ଆହତଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କାହିଁକି କରାଗଲାନି? ଏସବୁ ପ୍ରଶ୍ନର ଉତ୍ତର ସେ ରାଜ୍ୟ ସରକାରଙ୍କୁ ମାଗିଛନ୍ତି ଆଉ 90 ଦିନର ଡେଡଲାଇନ୍ ଦେଇଛନ୍ତି।
ये है, इस केस को मैं कहूंगा सरकार को atrocity case, atrocity on tribals by state. Time bound का मतलब होता है 90, ये सुप्रीम कोर्ट का ये है।
ତଦନ୍ତ ଚାଲିଛି, ରିପୋର୍ଟ ଆସିନି। ଗୁଳିକାଣ୍ଡ ପାଇଁ ସୁରକ୍ଷାକର୍ମୀଙ୍କ ଉପରେ ଦୋଷ ଲଦାଯାଇନି। ହେଲେ ଠାକୁର ଘରେ କିଏ ନାଁରେ ସୁରକ୍ଷାକର୍ମୀଙ୍କ ସପକ୍ଷରେ ବାହାରିଛି ଓଡ଼ିଶା ପୋଲିସ ସଂଘ। ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ କହିଛି, ବିନା ତଦନ୍ତରେ ସୁରକ୍ଷାକର୍ମୀଙ୍କୁ ଦୋଷ ଦେବା ଦୁର୍ଭାଗ୍ୟଜନକ। ତେବେ ପୋଲିସର ଏ ସାମ୍ବାଦିକ ସମ୍ମିଳନୀକୁ ନେଇ ସନ୍ଦେହ ଉପୁଜିଛି। କୁହାଯାଉଛି, ଗୁଳିକାଣ୍ଡ ଘଟଣାରୁ ଲୋକଙ୍କ ନଜର ହଟାଇବାକୁ ପୋଲିସକୁ ମୋହରା ବନାଇଛନ୍ତି ସରକାର।
ଓଡ଼ିଶା ପୋଲିସ ଗୋଟେ ପ୍ରଫେସନାଲ ଫୋର୍ସ। ସେ କୌଣସି ଭାବରେ କୌଣସି ଜାଗାରେ ଅନପ୍ରଫେସନାଲ କାମ କରେ ନାହିଁ କିମ୍ବା ପୋଲିସର ହିଷ୍ଟ୍ରିରେ ନାହିଁ କୌଣସି ନିରୀହ ଲୋକଙ୍କ ଉପରେ ଗୁଳିଚାଳନା କରିବା। ଯାହା କନ୍ଧମାଳରେ ଯାହା ଘଟିଲା, ଆମେ ସେଥିପାଇଁ ଆମ ଆସୋସିଏସନ ତରଫରୁ ଦୁଃଖ ପ୍ରକାଶ ଆମର ସେକ୍ରେଟାରୀ ଅଲରେଡ଼ି କରିସାରିଛନ୍ତି। ଆମେ ସମସ୍ତେ ଗଭୀର ଭାବେ ମର୍ମାହତ, କିନ୍ତୁ ସେଟା ଗୋଟେ ଆକ୍ସିଡେଣ୍ଟ ଥିଲା, ସେଥିପାଇଁ ପୋଲିସକୁ ଦାୟୀ କରି ହେବ ନାହିଁ।
ମୋର ମନେ ହେଉଛି ସରକାର ପୁଲିସ ଆସୋସିଏସନକୁ ବ୍ୟବହାର କରି ଏଇ ଯେଉଁ ସବୁ ଗୋଟେ ଗୋଟେ ମିଛ କଥା କହିକି ଜନସ୍ୱାର୍ଥ ବିରୋଧୀ କାମ ସରକାର କରୁଛି, ତାକୁ ଆହୁରି କ୍ରିୟାନ୍ୱିତ କରିବା ପାଇଁ ପୁଲିସ ଆସୋସିଏସନ ବ୍ୟବହାର କରାଯାଉଛି। ଏବଂ ପୁଲିସ ଆସୋସିଏସନ ଯେଉଁ ଧମକି, ଏଇଟା ସରକାରଙ୍କ ଦ୍ୱାରା ପ୍ରାୟୋଜିତ।
କ୍ରସ୍ ଫାୟାରିଂ ବୋଲି କହୁଥିବା ସରକାର ତଦନ୍ତ ପାଇଁ ଗଠନ କରିଛନ୍ତି ଏସ୍ଆଇଟି। ସେପଟେ ଦିଲ୍ଲୀରୁ ଆସିବ ବିଜେପିର ପାର୍ଲାମେଣ୍ଟାରୀ କମିଟି। ଘନ ଘନ ତଦନ୍ତ ସାଙ୍ଗକୁ କନ୍ଧମାଳ ଗୁଳିକାଣ୍ଡକୁ ନେଇ ଏବେ ରାଜନୀତି ବି ଜୋର ଧରିଛି।
ରାଜ୍ୟ ସରକାର ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ ସାମ୍ବିଧାନିକ ଅଧିକାର ଉପରେ, ଇଏ ତ ବର୍ତ୍ତମାନ କନ୍ଧମାଳ ଭିତରେ ସୀମିତ ହେଇକି ଅଛି। ୟାକୁ ଭୁବନେଶ୍ୱର ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ନିଆଯିବ ଯେତେବେଳେ ପର୍ଯ୍ୟନ୍ତ ଜଷ୍ଟିସ୍ ମିଳିବ ନାହିଁ।
ରାଜ୍ୟ ସରକାର ତାଙ୍କ ତରଫରୁ ଜନସାଧାରଣ କିଭଳି ଭାବରେ ନ୍ୟାୟ ପାଇବେ ଏଭଳିଆ ମର୍ମାହତ ଘଟଣାରେ ଯାହା ଆଇନଗତ ସମ୍ଭବପର ସେ ପଦକ୍ଷେପ ନେଇଛନ୍ତି। ଆପଣଙ୍କର ଜୁଡ଼ିସିଆଲ ଇନକ୍ୱାରି କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଏସ୍ଆଇଟି ମଧ୍ୟ ତଦନ୍ତ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅଲରେଡ଼ି ଆପଣଙ୍କ ଡିଜି ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲେଣି।
ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ବିଜେଡି କର୍ମୀମାନେ ଆକ୍ରମଣ କରିବା ପରେ ଏବେ ବିଜେପି କର୍ମୀଙ୍କ ଟାର୍ଗେଟରେ ବିଜେଡି ମନ୍ତ୍ରୀ। ରାଜ୍ୟ ଭିତରେ ହେଉ କି ବାହାରେ ରାଜ୍ୟ ମନ୍ତ୍ରୀମାନଙ୍କୁ କଳା ପତାକା ଦେଖାଇ ବିରୋଧ କରୁଛନ୍ତି ବିଜେପି କର୍ମୀ। କଂଗ୍ରେସ କର୍ମୀଙ୍କ ଅଣ୍ଡା ମାଡ଼ ପରେ ଏବେ ମନ୍ତ୍ରୀଙ୍କୁ ଘାରିଛି କଳା ପତାକାର ଡର।
ଖଣି ମନ୍ତ୍ରୀଙ୍କୁ ଜଳେଶ୍ୱରରେ ବିରୋଧ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେପିର କଳାପତାକା ପ୍ରଦର୍ଶନ। ଅବସର ଥିଲା ନିର୍ମାଣ ଶ୍ରମିକଙ୍କୁ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରିବା। ହେଲେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ ଘଟଣାର ପ୍ରତିବାଦରେ ମନ୍ତ୍ରୀଙ୍କ ଆଗରେ ଛିଡ଼ା ହୋଇଗଲେ ବିଜେପି କର୍ମୀ। ସରକାର ବିରୋଧୀ ନାରା ଦେବା ସହ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରିଥିଲେ। ପ୍ରଥମେ ଅଣ୍ଡାମାଡ଼, ଏବେ କଳାପତାକା। କିଛିଦିନ ଭିତରେ ପରିସ୍ଥିତି ଏଭଳି ହେଲାଣି ଯେ ମନ୍ତ୍ରୀମାନେ ନାଲିବତୀ ଗାଡ଼ିରେ ଯିବାକୁ ସାହସ କରୁନାହାନ୍ତି। ଏମିତିକି କିଛି ମନ୍ତ୍ରୀ ସଭାସ୍ଥଳ ଛାଡ଼ି ପ୍ରାଇଭେଟ ଗାଡ଼ିରେ ବି ପଳାଇ ଆସୁଛନ୍ତି। ମଙ୍ଗଳବାର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏଭଳି ଭାବେ ବ୍ରହ୍ମପୁରର ଏକ ସରକାରୀ କାର୍ଯ୍ୟକ୍ରମ ଛାଡ଼ି ପଳାଇ ଆସିଥିଲେ। ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ବିଜେପି କର୍ମୀଙ୍କ କଳାପତାକାର ସାମ୍ନା କରିବାକୁ ପଡ଼ିଥିଲା।
ରାଜନୈତିକ ଭାବେ ସେ ତାଙ୍କର କ'ଣ କରିବା ପାଇଁ କରୁଛନ୍ତି, ସେ ତାଙ୍କର କ'ଣ କରୁଛନ୍ତି। ବାକି ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ତାକୁ ପୋଲିସ ପ୍ରଶାସନ ଅଛି, ସେ ତାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯାହା ନେବା କଥା ନେବେ।
ସୋମବାର ବାଲେଶ୍ୱରରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଜେପି କର୍ମୀମାନେ କଳାପତାକା ଦେଖାଇଥିଲେ। ଏତିକିବେଳେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଥିଲେ। ପରେ ପୋଲିସ 4 ଜଣ ବିଜେଡି କର୍ମୀଙ୍କୁ ଗିରଫ କରିଛି। ପୂର୍ବରୁ ରାଜ୍ୟ ବାହାରେ ମୁମ୍ବାଇରେ ମଧ୍ୟ ମନ୍ତ୍ରୀ ଅଶୋକ ପଣ୍ଡା ଓ ଦେବୀପ୍ରସାଦ ମିଶ୍ରଙ୍କୁ ବିଜେପି କର୍ମୀମାନେ କଳାପତାକା ଦେଖାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପି ରାଜଭବନ ଆଗରେ ବିକ୍ଷୋଭ କରିଥିଲା। ଇଟାର ଜବାବ ପଥରରେ ନୁହେଁ, ନବୀନ ପଟ୍ଟନାୟକଙ୍କ ସରକାରକୁ ସକ୍ ଟ୍ରିଟମେଣ୍ଟ ଦରକାର ବୋଲି ନେତାମାନେ କହିଥିଲେ।
ସରକାର ବର୍ତ୍ତମାନ ଭାବିବା କଥା ସେ ଠିକ୍ କରିଛନ୍ତି, ଭୁଲ କରିଛନ୍ତି। ତେଣୁ ଯେଉଁ ଭୁଲଟା କରିଛନ୍ତି ତାର ଇଏ ହେଉଛି ଏକମାତ୍ର ହେଉଛି ସେମାନେ ଯେଉଁମାନେ ଇଏ କରିଛନ୍ତି ସବୁ ଆରେଷ୍ଟ ହେଇକି ଜେଲରେ ପଶିବେ, ମୁଖ୍ୟମନ୍ତ୍ରୀ ସର୍ବସାଧାରଣ କ୍ଷମା ମାଗିବେ।
ସରକାର ଦଳ ମନ୍ତ୍ରୀମାନେ ଗଲେ କି ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କର ତ ନ୍ୟାଚୁରାଲି ପୋଲିସ ସାଙ୍ଗେ ସାଙ୍ଗରେ ଯାଉଛନ୍ତି, ସିକ୍ୟୁରିଟି ଫୋର୍ସ ଯାଉଛନ୍ତି। ଧର କୌଣସି ଜାଗାରେ ବିରୋଧୀ ଦଳ କଥାରେ କିଛି ଲୋକ ଏଜିଟେସନ୍ କଲେ କି ମାଡ଼ି ଆସିଲେ, ସିକ୍ୟୁରିଟି ଫୋର୍ସ କ'ଣ କରିବ? ବାଧ୍ୟ ହେଇକରି ଏମିତି ଘଟଣା ଘଟିପାରେ, ଆଉ କିଛି ଲୋକ ଗୁଳି ଖାଇପାରନ୍ତି। ସେଥିରେ କ'ଣ ବିରୋଧୀ ଦଳମାନେ ଶାନ୍ତି ପାଇବେ ବୋଲି କହୁଛନ୍ତି?
କଂଗ୍ରେସ କର୍ମୀମାନେ ବିଜେଡି ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ କରି ପ୍ରତିବାଦ ଜଣାଇଥିଲେ। ସେହି ସ୍ଥାନରେ ଏବେ ବିଜେପି କର୍ମୀ ବାଛି ନେଇଛନ୍ତି କଳା ପତାକା।
କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ନେଇ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଏଭଳି କଳାପତାକା ପ୍ରଦର୍ଶନ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଡ଼ପ ମଣ୍ଡପରେ କାଳିଆ ଠାକୁରର ସାନ୍ଧ୍ୟ ଦର୍ଶନ ଶେଷ ହୋଇଯାଇଛି। ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶରଧାବାଲିରେ ଜମିଛି ଭିଡ଼। ଭକ୍ତଙ୍କ ସୁରୁଖୁରୁ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସନ୍ଧ୍ୟା 7ଟା ଯାଏଁ ନବମୀ ଦର୍ଶନ ବ୍ୟବସ୍ଥା ରହିଛି। ପରେ ବାହୁଡ଼ା ଯାତ୍ରା ପାଇଁ ଅନ୍ୟାନ୍ୟ ନୀତିକାନ୍ତି କରାଯାଉଛି। ସେପଟେ ଆଜ୍ଞାମାଳ ପ୍ରଦାନ ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ରଖାଯାଇଛି। ଆସନ୍ତାକାଲି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା, ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ ଫେରିବେ ମହାପ୍ରଭୁ।
ଯୋଉମାନଙ୍କର ଦର୍ଶନ ବନ୍ଦ ହୋଇସାରିଛି, ଦ୍ୱାର ବନ୍ଦ ହୋଇସାରିଛି, ଆଉ କୌଣସି ଭକ୍ତ ମନ୍ଦିରକୁ ଯିବା ପାଇଁ ଚେଷ୍ଟା
ଆସନ୍ତାକାଲି ବାହୁଡ଼ା ଯାତ୍ରା ସାନ୍ଧ୍ୟ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏପରି ସମୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶରଧାବାଲିରେ ନର୍ଦ୍ଦମା ପାଣି ଲହଡ଼ି ମାରୁଛି। ଏହି ଦୃଶ୍ୟ ପ୍ରଶାସନର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସାନ୍ଧ୍ୟ ଦର୍ଶନ ଏବଂ ବାହୁଡ଼ା ପାଇଁ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଶରଧାବାଲିରେ ନାଳ ପାଣି ଜମା ହୋଇଥିବା ବେଳେ ସେହି ବାଟ ଦେଇ ଯିବା ଆସିବା କରିବାକୁ ଭକ୍ତମାନେ ଅମଙ୍ଗ ହେଉଛନ୍ତି। ଜମା ହୋଇଥିବା ଦୂଷିତ ପାଣି ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସ୍ୱସ୍ତିକର ଭାବ ସୃଷ୍ଟି କରୁଛି। ସେପଟେ ବାହୁଡ଼ା ପାଇଁ ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 144 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ, ଏସ୍ଆଇ, କନେଷ୍ଟବଳ, ହୋମଗାର୍ଡ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ସେପଟେ ଟ୍ରାଫିକ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ, ସିଂହଦ୍ୱାର, ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ବେଳାଭୂମି ଏବଂ ପାର୍କିଂ ସ୍ଥଳରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜାଲ ସାର୍ଟିଫିକେଟ୍ ଦେଇ ଖେଳିବା ପଡ଼ିଲା ମହଙ୍ଗା। 34 କ୍ରିକେଟର ଏବଂ ଆଥଲେଟ୍ଙ୍କ ଉପରେ ସିବିଆଇ ଖଣ୍ଡା, ମିଳିଲା ଜାଲିଆତିର ଦସ୍ତାବିଜ। ସନ୍ଦେହରେ ଓସିଏ ସର୍ବେସର୍ବାଙ୍କ ଭୂମିକା। ବଣୁଆ ଅନ୍ଧାରରେ କୋକୁଆ ଭୟ ଖେଳାଇଥିଲେ ସୁରକ୍ଷାକର୍ମୀ। ବନ୍ଧୁକର ଭୟ ଦେଖାଇ ପ୍ରମାଣ ନଷ୍ଟ ପାଇଁ କରିଥିଲେ ଉଦ୍ୟମ। ରାତିସାରା କରିଥିଲେ ଘେରାବନ୍ଦୀ। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ସତ କାହାଣୀ। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ ପରେ ସରକାରଙ୍କୁ ଏନସିଏସଟିଙ୍କ ପ୍ରଶ୍ନ, ଅଟୋରେ ଯାଆନ୍ତି କି ମାଓବାଦୀ? ସେପଟେ ଗୁଳିକାଣ୍ଡରୁ ନଜର ହଟାଇବାକୁ ପୋଲିସକୁ ମୋହରା ବନାଇଲେ ସରକାର। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବାକୁ ଉଚ୍ଛନ୍ନ କାଳିଆର ମନ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲିରେ ସନ୍ଧ୍ୟା ଦର୍ଶନ। ବିଜେଡି ମନ୍ତ୍ରୀଙ୍କୁ ଗୋଡ଼ାଉଛି ବରଗଡ଼ର ବିବାଦର ଭୂତ। ଅଣ୍ଡାମାଡ଼ ପରେ କଳା ପତାକାର ଭୟ। ଜଳେଶ୍ୱରରେ ଖଣିମନ୍ତ୍ରୀଙ୍କୁ ବିରୋଧ। ବିଜେଡି ବିଜେପି ମୁହାଁମୁହିଁ। ରାଜଧାନୀ ଏକ୍ସପ୍ରେସରେ ଆତଙ୍କବାଦୀ। ରିମାଣ୍ଡ ସରିବା ପରେ ଟ୍ରେନ୍ ଯୋଗେ ନିଆଗଲା ଦିଲ୍ଲୀ। କାଲି କୋର୍ଟରେ ହାଜର ହେବେ ଅବ୍ଦୁର ରେହମାନ। ବର୍ତ୍ତମାନ ସମୟ ହୋଇଯାଇଛି ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।